ନୂତନ ଭାବେ ବଦଳି ହୋଇ ପ୍ରଥମ ଦିନରେ ମାତାଲ ଅବସ୍ଥାରେ ସ୍କୁଲକୁ ଯୋଗ ଦେବାକୁ ପହଞ୍ଚିଥିବା ମଦୁଆ ଶିକ୍ଷକଙ୍କୁ ବିରୋଧ କରି ଗତ 4 ଦିନରୁ ସ୍କୁଲରେ ତାଲା ପକାଇ ରଖିଥିବା ଗ୍ରାମବାସୀଙ୍କ ପ୍ରବଳ ଦାବି ପରେ ଶେଷରେ ଆଜି ମଦୁଆ ଶିକ୍ଷକଙ୍କୁ ସେଠାରୁ ପୁରୁଣା ସ୍କୁଲକୁ ଫେରାଇ ନିଆଯାଇଥିବା ଜଣାପଡ଼ିଛି। ଏନେଇ ଆଜି ହେମଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅତିରିକ୍ତ ଦାୟିତ୍ୱରେ ଥିବା କୁଆଁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ଏହାସହ ମାତାଲ ଅବସ୍ଥାରେ ସ୍କୁଲରେ ଶିକ୍ଷକ ଯାଇଥିବା ଘଟଣାର ତଦନ୍ତ କରାଯାଉଥିବା ପ୍ରକାଶ କରିବା ସହ ଶିକ୍ଷକ ବଦଳିରେ ଅନିୟମିତତା ଓ ଟଙ୍କା କାରବାର ଯୋଗୁଁ ଅସ୍ୱୀକାର କରିଛନ୍ତି।
ନାଇଁ, ସେ ଯେଉଁ ପେପରରେ ବାହାରିଛି କି ଅଭିଯୋଗ ହେଉଛି, ସେଇଟା ବେସଲେସ୍ ଅଛି। ବାକି ସେଠି ଯେଉଁ ତାଲା ପକାଇବା ପାଇଁ କହୁଥିଲେ, ସେଇଟା ମୁଁ ଇନକ୍ୱାରି କରିଛି। ଯଦି ସେମିତି କିଛି ହୋଇଥାଏ, ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁ ପଇସା କାରବାର ବିଷୟରେ ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ନିଜେ ମନଗଢ଼ା କରି କହିଛନ୍ତି। ସେଇଟା ତଥ୍ୟଟା ପୁରା ଭିତ୍ତିହୀନ, ବେସଲେସ୍ଟା। ତେଣୁ ତଦନ୍ତ ପରେ ଆଉ ଟିକେ ଜଣାପଡ଼ିବ, କିନ୍ତୁ କିଛି ସତ୍ୟତା ନାହିଁ।
ସୂଚନାଯୋଗ୍ୟ, ଗତ 1 ତାରିଖରେ ଗଡ଼ଦ୍ୱାର ସ୍କୁଲକୁ ବଦଳି ହୋଇ ଆସିଥିବା ସୁନ୍ଦରମଣି ଚୌଧୁରୀ ନାମକ ଜନୈକ ଶିକ୍ଷକ ମଦ୍ୟପାନ କରି ମାତାଲ ଅବସ୍ଥାରେ ସ୍କୁଲକୁ ଯୋଗଦାନ କରିବାକୁ ପହଞ୍ଚିଥିବାରୁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ମାତାଲ ଶିକ୍ଷକଙ୍କୁ ଫେରାଇ ନେବା ଦାବିରେ ସ୍କୁଲରେ ତାଲା ପକାଇ ଦେଇଥିଲେ। ଅନ୍ୟପକ୍ଷରେ ସମ୍ପୃକ୍ତ ମାତାଲ ଶିକ୍ଷକ ଜଣକ ଗଡ଼ଦ୍ୱାର ସ୍କୁଲକୁ ନ ଆସିବା ପାଇଁ 30,000 ଟଙ୍କା ଦେଇଥିବା କୁଆଡ଼େ କହି ବୁଲୁଥିବା ଚର୍ଚ୍ଚା ନେଇ ଅଞ୍ଚଳରେ ଭ୍ରୂକୁଞ୍ଚନ ସୃଷ୍ଟି କରିଥିଲା। ପୂର୍ବରୁ ମଧ୍ୟ ବେଆଇନ ଅର୍ଥ କାରବାର ନେଇ ଭିଜିଲାନ୍ସ ବିଭାଗ ଦୁଇଥର ଚଢ଼ାଉ କରି ନଗଦ ଅର୍ଥ ସହ ଜଣେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ 2 ଜଣ କିରାଣୀଙ୍କୁ ଗିରଫ କରିଥିବା ଘଟଣା ଘଟିଥିବାରୁ ସଦ୍ୟତମ ଚର୍ଚ୍ଚା ପୁଣି ଥରେ ବିଭାଗୀୟ ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗ୍ରାମବାସୀଙ୍କ ତୀବ୍ର ଦାବି ପରେ ମଦୁଆ ଶିକ୍ଷକଙ୍କୁ ସ୍କୁଲରୁ ଫେରାଇ ନେଇଥିବା ବେଳେ ମାତାଲ ଅବସ୍ଥାରେ ସ୍କୁଲକୁ ଆସିଥିବା ଘଟଣାରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ସଚେତନ ନାଗରିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଅନ୍ତର୍ଗତ ସଲପା ଗ୍ରାମରେ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ ଓ ଲକ୍ଷ୍ମଣ ମାଝୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ଯୁବନେତା ରତିକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶତାଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବିଜେଡି ପୂର୍ବତନ ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତନୟ ସାଗର ନାୟକ, ନବରଙ୍ଗପୁର ଜିଲ୍ଲା ମହିଳା ବିଜେଡି ସଭାପତି ମଞ୍ଜୁଳା ମାଝୀ, ଜିଲ୍ଲା ସମ୍ପାଦକ ସୁଧୀର ଖୁରା, ପୂର୍ବତନ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ସିଂ, ଅଞ୍ଚଳ ଗୁମା ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ନନ୍ଦାହାଣ୍ଡି ବ୍ଲକ ସଭାପତି ଦୟାନିଧି ବିଷୋୟୀ, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ଭତ୍ରା, ଯୁବ ବିଜେଡି ନେତା ପଙ୍କଜ ସାହୁ, ବରିଷ୍ଠ ନେତା ହରିଶ୍ଚନ୍ଦ୍ର ନାୟକ, ଯୁବ ନେତା ବାବୁନି ନାୟକ, ସୁରେଶ ନାୟକ, ସୁରେଶ ଗନ୍ତାୟତ, ଦେବେନ୍ଦ୍ର ଦାସ, ଜିତୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହେଇକି ନିଜର ଉନ୍ନତିରେ କିଛି, ନିଜର ଅଞ୍ଚଳର କିଛି ଉନ୍ନତି ବିକାଶ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଲି। ମୋ ସହିତ ଏଠାରୁ ଶତାଧିକ କର୍ମୀ ମୋ ସହିତ ଯିଏ ଥିଲେ, ସେମାନେ ବି ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ଏଇ ଅଞ୍ଚଳରୁ ବହୁତ ସାରା ଲୋକ ଯେଉଁମାନେ ଆଜି ସାମିଲ ହେଇନାହାନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ବ୍ୟକ୍ତିଗତ କାରଣବଶତଃ ସେମାନେ ଆଜି ସାମିଲ ହେଇପାରିନାହାନ୍ତି। ଆଗାମୀ ଦିନରେ ମଧ୍ୟ ଶତାଧିକ କର୍ମୀ ଏଠୁ ବିଜେପି ତଥା କଂଗ୍ରେସ ଦଳରୁ ବି ସାମିଲ ହେବେ। ଆଗରୁ ଭାରତୀୟ ଜନତା ପାର୍ଟିରେ ଥିଲି ମୁଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଆଉ ଧର୍ମ ନିରପେକ୍ଷ ରାଜନୀତି, ସେ ଗୋଟେ ବଡ଼ ଜିନିଷ ଥିଲା। ତାକୁ ଦେଖିକି ମୁଁ ବିଜୁ ଜନତା ଦଳକୁ ଆସିଲି। ଏଇ ଦଳରେ ରହିକି ନବୀନ ବାବୁଙ୍କର ହାତ ମୁଠାକୁ ଆହୁରି ସୁଦୃଢ଼ କରିବି। ନବୀନ ବାବୁଙ୍କର ଯେଉଁ ସବୁ ଜନହିତକାରୀ କାର୍ଯ୍ୟକାରୀ ଯୋଜନା ସବୁ ଅଛି, ତାକୁ ଲୋକଙ୍କ ପାଖରେ କେମିତି ସୁବିଧାରେ ପହଞ୍ଚାଇ ପାରିବି ଆଉ ଲୋକଙ୍କର ଅସୁବିଧାକୁ ନେଇକି ଉପସ୍ତରରେ କେମିତି ଉପସ୍ଥାପନା କରିପାରିବି, ସେଇଟା ଚେଷ୍ଟା ମୁଁ
ଆପଣଙ୍କ ସହିତ କେତେ ଜଣ ମିଶିଥିଲେ?
ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ମିଶିଲେ। ଆଗାମୀ ଦିନରେ ପୁଣି ମିଶିବେ, କାହିଁକି ଆମ ସମୟ ବହୁତ କମ୍ ଥିଲା, ସେଥିପାଇଁ ସମସ୍ତଙ୍କ ସହିତ କଥା ହେଇପାରିଲୁନି, ସମସ୍ତଙ୍କୁ ଆଣିପାରିଲୁନି। ଆଜି ଦିନରେ ଆମେ 100ରୁ ଉର୍ଦ୍ଧ୍ୱ ମିଶାଇଛୁ। ଆଗାମୀ ଦିନରେ ଆଉ ପୁଣି ବହୁତ ମିଶିବେ।
ବ୍ଲକର ଦିଗିସଲପା ଗାଁଠାରେ ଆଜି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ିକିରି ପାଖାପାଖି 140ରୁ ଅଧିକ ବିଜୁ ଜନତା ଦଳରେ ଆଜି ସେମାନେ ସାମିଲ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ସେମାନଙ୍କର ସହ ଆଗାମୀ ଯେକୌଣସି ନିର୍ବାଚନରେ ବିଜୁ ଜନତା ଦଳ ସୁନ୍ଦର ଭାବରେ ପରିଚାଳନା କରିବ ଏବଂ ବିଶେଷ କରି ଏଠି ଆମର ଯୁବ ନେତା ରତିକାନ୍ତ ପଣ୍ଡାଙ୍କର ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କର ନେତୃତ୍ୱରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ତେନ୍ତୁଳିଖୁଣ୍ଟି ବ୍ଲକରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେଇଛି ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେ ନିର୍ବାଚନରେ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବେ। ଧନ୍ୟବାଦ।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପାଠାରେ ଏକ ମିଶ୍ରଣ ପର୍ବ ତଥା ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆଜି ବହୁ ସଂଖ୍ୟାରେ ଏହି ଅଞ୍ଚଳର ଜାତୀୟ ଦଳ ସବୁ ତ୍ୟାଗ କରିକି ଆଜି ନବୀନ ବାବୁଙ୍କର ନୀତି ଓ ଆଦର୍ଶରେ, ବିଜୁ ଜନତା ଦଳର ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଆମ ଦଳରେ ସାମିଲ ହେଇଥିଲେ। ପ୍ରଥମେ ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ତତ୍ ସହିତ କିଛି ଦିନ ତଳେ ଆମର ଏଇ ଅଞ୍ଚଳର ଏକ ଯୁବ ଟାଣୁଆ ନେତା, ଉଦୟମାନ ନେତା, ସେ ବିଜେପି ଦଳରେ କାର୍ଯ୍ୟ କରୁଥିଲେ ଏବଂ ସେ ସେଇ ଦଳ ଛାଡ଼ିକିରି ଆମ ବିଜୁ ଜନତା ଦଳରେ ସେ ସାମିଲ ହେଇଥିଲେ। ଆଜି ତାଙ୍କ ନାଁ ହେଉଛି ରତିକାନ୍ତ ପଣ୍ଡା, ତାଙ୍କ ଡାକ ନାଁ ହେଉଛି ଭବାନୀ। ତ ସେଇ ବନ୍ଧୁଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣାଇଥିଲୁ ଆମ ଦଳ ତରଫରୁ। ଆଜି 100ରୁ ଅଧିକା ଆମର ଏଇଠି ତ ଗୋଟେ ମିଶ୍ରଣ ପର୍ବ ହେଇଥିଲା, ତା ସହିତ ଆଜି ଦିନରେ ଆମର ପଡ଼ୋଶୀ ନନ୍ଦାହାଣ୍ଡିଠାରେ ବି ଏକ ମିଶ୍ରଣ ପର୍ବ ହେଇଥିଲା। ସେଠାରେ ବି ପାଖାପାଖି 150 ଆମର ଏଇ ଦଳରେ ସାମିଲ ହେଇଥିଲେ, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଇଏ ବିଜେପି ଦଳରୁ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ସାଂସଦ ରମେଶ ମାଝୀ ଓ ବିଧାୟକ ସଦାଶିବ ପ୍ରଧାନୀ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ନବରଙ୍ଗପୁରରୁ ଅକ୍ଷରାଜ ବେନିଆଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୃଷକ ସଂଘ ସଭାପତି ଶ୍ରୀ ସୋନରାଜ ଗଣ୍ଡଙ୍କ ନେତୃତ୍ୱରେ ଏକ ବିରାଟ ରାଲି ହୋଇଯାଇଛି। ରାଇଘର କଳସୀ ଠାକୁରାଣୀ ମଣ୍ଡେଇ ପଡ଼ିଆଠାରେ ଏକତ୍ରିତ ହୋଇ ଦୁଇ ଧାଡ଼ିରେ ଶତାଧିକ ପୁରୁଷ, ମହିଳା ଓ ଛୋଟ ବଡ଼ ପୁଅ ଝିଅ ମିଶି ଏହି ରାଲି ଆରମ୍ଭ କରିଥିଲେ। ରାଲି ମାଧ୍ୟମରେ ଆସି ରାଇଘର ତହସିଲ ଅଫିସ ପହଞ୍ଚି ଶ୍ରୀ ତହସିଲଦାର ମହାଶୟଙ୍କୁ ତାଙ୍କର 10 ଗୋଟି ଦାବି ଲିଖିତ ଆକାର ଦେଇ ପଚାରିଥିଲେ, ସାର୍, 4 ବର୍ଷ ଧରି ଆମେ ଦାବି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କଥା ସରକାର କାହିଁକି କର୍ଣ୍ଣପାତ ଦେଉନାହାନ୍ତି? ତହସିଲଦାର ମହାଶୟ ପ୍ରତିଶ୍ରୁତି ଦେଇ କହିଛନ୍ତି, ଆଗର କଥା ଅଲଗା, ସେ କଥା ଛାଡ଼, ଏବେ ସରକାର ନିୟମ ଅନୁସାରେ ନିଶ୍ଚିନ୍ତ ଦାବି ଯେତେ ଦୂର ସମ୍ଭବ ଆମେ ପୂରା କରିବୁ। ଏହା କହିଥିବାରୁ ଚାଷୀ ଆହୁରି ପୁଣି ସେହିଭଳି ରାଲି ମାଧ୍ୟମରେ ମୁଖ୍ୟ ବଜାର ରାସ୍ତା ଦେଇ ରାଇଘର ବ୍ଲକ ଅଫିସ ଆସି ଅଫିସ ଆଗରେ ଧାରଣା ଦେଇ ସ୍ଲୋଗାନ ଦେଇ କୃଷକ ସଂଘ ଜିନ୍ଦାବାଦର ନାରା ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ସନରାଜ ଗଣ୍ଡ, କୃଷକ ସଂଘର ସଭାପତି। ତ ଆଜି ଆମେ ଏକ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ 10 ଗୋଟି ଦାବି ଆମେ ଉପସ୍ଥାପନ କରିବାକୁ ଯାଉଛେ। ଆଉ ବର୍ତ୍ତମାନ ଆମେ ତହସିଲଦାର ମହାଶୟ ଆଉ ବିଡ଼ିଓ ମହାଶୟ ରାୟଘରଙ୍କୁ ଆମର 10 ଗୋଟି ଦାବି ରହିଛି। ସେ ଦାବି ଗୁଡ଼ାକର ମୁଖ୍ୟ କେତୋଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ସମ୍ମୁଖରେ ଉପସ୍ଥାପନ କରୁଛି। ଏକ, ଯେଉଁଟାକି ଗୁଲାବ ଜନିତ ଯେଉଁ ବାତ୍ୟା ଦ୍ୱାରା ବିଶେଷ କରି ଆମର ନବରଙ୍ଗପୁର ଜିଲ୍ଲାର ଉମରକୋଟ, ରାଇଘର, ଯେଉଁଟାକି ମକା ଫସଲରେ ଏକ ନମ୍ବର, ଏଠାରେ ଯେଉଁଟାକି ଏସିଆ ମହାଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ଏଠାରେ ଯେଉଁ ଫସଲ, ମକା ଫସଲ ବର୍ତ୍ତମାନ ବହୁତ କ୍ଷୟକ୍ଷତି ହେଇଛି, ଯାହାକି ପଡ଼ିକିରି ସବୁ ସୋଇ ନଷ୍ଟ ହେଇଯାଇଛି। ତେଣୁ ସରକାରକୁ ଅନୁରୋଧ କରିବି, ଯେଉଁମାନଙ୍କର, ଯେଉଁ ଚାଷୀ ଭାଇମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କୁ ସରକାର ତୁରନ୍ତ ଅର୍ଥ ସହାୟତା ଯୋଗାଇବା ପାଇଁ ଅନୁରୋଧ କରୁଛି। ତତ୍ସହ ଏକ ପଏଣ୍ଟ ରହିଛି ଆଉ ଗୋଟେ, ଯେଉଁଟାକି ଉମରକୋଟ ତହସିଲ ଆଜିକୁ 62 ବର୍ଷ, 1962ରେ ହେଇଥିଲା। ତା ପରବର୍ତ୍ତୀ ସମୟରେ ଏଠାରେ ସେଟଲମେଣ୍ଟ ହେଇନାହିଁ, ଯଦ୍ୱାରା କି ଆମର ଏଠାକାର ମୂଳ ନିବାସୀ ଚାଷୀ ବନ୍ଧୁ ଆଜି ହଇରାଣ ହରକତ ହେଉଛନ୍ତି, କୌଣସି ସରକାରୀ ସୁବିଧାରେ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରିବି, ଯଥାଶୀଘ୍ର ଭୂ ବନ୍ଦୋବସ୍ତ ଅଣାଯାଉ। ତତ୍ସହ ଆମର ଏଠାରେ ଯେଉଁଟାକି ମୁଖ୍ୟ ଦାବି, ଆଜକୁ 4 ବର୍ଷ ହେବ କୃଷକ ସଂଘ ଗଠନ ହେଇ ଆଜି ସରକାରକୁ ବିଭିନ୍ନ ସମୟରେ ଗୋଟେ କୃଷକ କାର୍ଯ୍ୟାଳୟ ପାଇଁ ଦାବି ଉପସ୍ଥାପନ କରୁଛୁ। ମାତ୍ର ସରକାରଙ୍କର ତଥା ଆମ ଏଇ ଜିଲ୍ଲା ପ୍ରଶାସନର ଯେଉଁ ସହାୟତା ଯେଉଁଟାକି କାମ କରିବାର ଯେଉଁ ଇଚ୍ଛା ଶକ୍ତି ନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ କୃଷକ ସଂଘ କାର୍ଯ୍ୟାଳୟ ସରକାର ଦେଇପାରିନାହାନ୍ତି। ସେଥିପାଇଁ ଆଜି ଦୁଃଖିତ। ଆଜି ଆଉ ସରକାରକୁ ଜଣାଇଛୁ, ଯଦି ସରକାର ଆମର ଦାବିକୁ ଯଥାଶୀଘ୍ର ପୂରଣ ନ କରିବେ, ତେବେ ଆଗାମୀ ଦିନରେ 2001 ମସିହାରେ ଏଠାରେ ଯେଉଁ ବଙ୍ଗାଳୀ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଯେଉଁ ଚାଲିଥିଲା, ତାହା ବାଧ୍ୟ ହେବା କରିବା ପାଇଁ ବାଧ୍ୟ ହେବୁ। ଆଉ ତତ୍ସହ ବିଗତ ଦିନରେ ଆମମାନଙ୍କୁ ଯେଉଁ ମିଥ୍ୟା କେସ୍, ଯେଉଁ ଜାଲସାଜି କରି, ଯେଉଁଟାକି ରାଜନୈତିକ ବ୍ୟକ୍ତିମାନେ ମିଥ୍ୟା କେସ୍ରେ ଯେଉଁ ଫସାଇଥିଲେ, ତା ପାଇଁ ବି ସେମାନଙ୍କୁ ଆଜି ଚ୍ୟାଲେଞ୍ଜ ଦେଉଛି। ଆଗାମୀ ଦିନରେ ଯଦି ଚାଷୀଙ୍କ ପାଇଁ ମରିବି, ଚାଷୀଙ୍କ ପାଇଁ ଫାଶୀ ହେବି, ତ ମୁଁ ପ୍ରସ୍ତୁତ ଅଛି। ଧନ୍ୟବାଦ।
ସାର୍ ନମସ୍କାର। ସାର୍, ଆଜି ଯେଉଁ କୃଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆସିଥିଲେ, ଏ ବିଷୟରେ ଆପଣ କ'ଣ କହିବେ ସାର୍?
କୃଷକ ସଂଗଠନ ରାୟଗଡ଼ ବିଭିନ୍ନ ଦାବି ନେଇ ଆସିଥିଲେ। ତାଙ୍କର ଗୁଡ଼ାଏ ଦାବି କୃଷି ଭିତ୍ତିକ ଥିଲା ଏବଂ ତହସିଲ କାର୍ଯ୍ୟାଳୟ ଭିତ୍ତିକ ଥିଲା। ଯେମିତିକି ଏଫଆଇଆର୍ ଲ୍ୟାଣ୍ଡ ସେମାନେ ପାଇପାରୁନାହାନ୍ତି, ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ ଲ୍ୟାଣ୍ଡ ପାଇବା କଥା ପାଇପାରୁନାହାନ୍ତି। ତାଙ୍କର କୃଷକ ସଂଗଠନ ଗୋଟେ ଘର କରିବା ପାଇଁ, ଅଫିସ୍ କରିବା ପାଇଁ ତାଙ୍କ ଲ୍ୟାଣ୍ଡ ଦରକାର ଥିଲା। ଆଉ ଯେହେତୁ ରାୟଗଡ଼ରେ ବିଦ୍ୟୁତ ଠିକ୍ସେ ରହୁନାହିଁ, ତେଣୁକରି ପ୍ରତ୍ୟେକ ଚାଷୀଙ୍କୁ ସେମାନେ ସୋଲାର ସିଷ୍ଟମରେ ତାଙ୍କୁ ବିଦ୍ୟୁତ ଯୋଗାଇ ଦେବା ପାଇଁ ହେଉ କିମ୍ବା ତାଙ୍କ ଚାଷ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ତା ସହିତ କୃଷି ଭିତ୍ତିକ ଯେହେତୁ ରାୟଗଡ଼ଟା ଆମର ଅଛି, ତେଣୁକରି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ଅଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ପ୍ରୋଗ୍ରାମ ଅଛି ଏବଂ ସ୍କିମ୍ ଅଛି, ତାକୁ କେମିତି ସେମାନେ ସୁଚାରୁ ରୂପେ ପାଇପାରିବେ, ସେ ଦାବି ନେଇକି ଆସିଥିଲେ। ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଗୋଟେ କନଭର୍ଜେନ୍ସ ମିଟିଂ ରଖିବୁ ସବୁ ଡିପାର୍ଟମେଣ୍ଟ ସହିତ, ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମେ କନଭର୍ଜେନ୍ସ ମିଟିଂ ରଖିବୁ ଏବଂ ସେଇଠି ସେମାନଙ୍କ ରିପ୍ରେଜେଣ୍ଟେଟିଭ୍ ଆସିକି ତାଙ୍କର ଯୁକ୍ତି ଉପସ୍ଥାପନା କରିବେ ଆଉ ଯାହା ବି ହେଇପାରିବ ସେଇଠି ଆମେ ଡିସ୍କସନ୍ କରିକି ସମସ୍ୟାର ସମାଧାନ କରିବୁ।
କିନ୍ତୁ ସାର୍, କୃଷକ ସଂଘ ପକ୍ଷରୁ କହୁଛନ୍ତି ଆଜିକୁ 4 ବର୍ଷ ହେଲାଣି ବାରମ୍ବାର ଦାବି ଦେଉଛନ୍ତି, କିନ୍ତୁ ଦାବି ପୂରଣ ହେଉନି। ଏ ବିଷୟରେ କ'ଣ କହିବେ?
ପୂରଣ ହେଉନି, କିନ୍ତୁ ଯେହେତୁ ଆମେ ୱାନ୍ ଟୁ ୱାନ୍ ଟକ୍ କରିନଥିଲୁ ଏବଂ ଗୋଟେ କନଭର୍ଜେନ୍ସ ମିଟିଂ ହେଇନଥିଲା, ହୁଏତ ସେଥିପାଇଁ ଦାବି ପୂରଣ ହେଇନଥିଲା। ଏବେ ଆମେ କନଭର୍ଜେନ୍ସ ମିଟିଂ କରିବୁ, ୱାନ୍ ଟୁ ୱାନ୍ ଟକ୍ କରିବୁ, ତାଙ୍କ ସହିତ କଥା ହେବୁ, କେଉଁ ଉପାୟରେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ ସେଇ ବିଷୟରେ ଆମେ ଧ୍ୟାନ ଦେବୁ।
ଧନ୍ୟବାଦ। ସାର୍ ନମସ୍କାର। ସାର୍, ଆଜି ଯେଉଁ କୃଷକ ସଂଘ ତରଫରୁ 10 ଦଫା ଦାବି ଦେଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
କୃଷକ ସଂଘର ଯେଉଁ ଦାବି ଗୁଡ଼ା ଅଛି, ସେକୁ ଯେଉଁ ଦାବିର ଯେମିତି ପ୍ରୋସେସ୍ରେ ଫାଇନାଲ୍ ହେଲେ କେମିତି ଚାଷୀମାନେ ଉପକୃତ ହେଇପାରିବେ, ତା ପାଇଁ ଆମେ ସରକାରୀ ସ୍ତରରେ ଯଥାସମ୍ଭବ ଚେଷ୍ଟା କରିବୁ ଯେଉଁ ପ୍ରପର୍ ଫରମରେ ତାକୁ ପହଞ୍ଚାଇବାକୁ। ଏବଂ ସେମାନଙ୍କର ଦାବିମାନଙ୍କର ମଧ୍ୟରେ କେତେଟାର ଆପ୍ଲିକେସନ୍ର ଜରୁରତ ପଡ଼ୁଛି, ପ୍ରପର୍ ଫର୍ମାଟ୍ରେ ସେମାନେ ଯଦି ଆପ୍ଲିକେସନ୍ ଦେବେ, ତାଙ୍କୁ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଜଣାଇବୁ। ଏବଂ ଯେଉଁ ଅନ୍ୟାନ୍ୟ ଦାବି ରହୁଛି କୃଷକମାନଙ୍କର ଅସୁବିଧା ବିଷୟରେ, ତାକୁ କେମିତି ଭାବରେ ନିଆଗଲେ ତା'ର ସମ୍ପୂର୍ଣ୍ଣ ଭାବେ ନିରାକରଣ ହେଇପାରିବ ଏବଂ ଚାଷୀ ଉପକୃତ ହେଇପାରିବେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
କିନ୍ତୁ ସାର୍, ଆଜିକୁ 4 ବର୍ଷ ହେଲାଣି ଦାବି ଦେଇ ଆସୁଛନ୍ତି, କିଛି ଦାବି ମାନେ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ପୂର୍ବ ସମୟରେ ଯାହା ହେଇ ଆସୁଛି ତାକୁ ସମୟ ବଦଳୁଛି, ନିୟମ ବି ବଦଳୁଛି। କେଉଁ ସମୟରେ କେମିତି ହେଉଥିଲା, ବର୍ତ୍ତମାନ ସରକାର ଚେଷ୍ଟିତ ଅଛନ୍ତି କେମିତି ସମସ୍ତଙ୍କର ଯେଉଁଟା ଲ ଅଫ୍ ଜଷ୍ଟିସ୍ ରହୁଛି କେମିତି ଜଲ୍ଦି ସଲ୍ଭ ହେଇପାରିବ। ଏବଂ ଆମର ଯେଉଁ 5T ରହୁଛି କିମ୍ବା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହୁଛି, ନିର୍ଦ୍ଦେଶ ଅନୁସାରେ ଯଥାଶୀଘ୍ର ଯାହା ହେଇପାରିବ ଆମେ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।
ବିଡିଓ ମହାଶୟ ଅଫିସରୁ ବାହାରି ବୁଝିବାରୁ କୃଷକ ସଂଘ କହିଥିଲେ, ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବ ଆମେ ଏଠାରେ ଅନଶନରେ ବସିବୁ। ବିଡିଓ ମହାଶୟ ତାଙ୍କ ସହିତ ଆଲୋଚନା କରି ତାଙ୍କର କିଛି ଦାବି ପୂରା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେତେ ଦୂର କାର୍ଯ୍ୟ ହେଉଛି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁହା ହେଲେ ଗର୍ଭବତୀ ମହିଳା। ରାସ୍ତା ଭଲ ନଥିବାରୁ ପ୍ରାୟ 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଡାକ୍ତରଖାନା କେନ୍ଦ୍ରକୁ ଆସିଲେ ଗର୍ଭବତୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଭାଲିଆଡାଳ ଗ୍ରାମ ବେଣୁଆଦର ସାହିରେ। ପ୍ରକାଶ ଯେ ବେଣୁଆଦର ସାହିର ରାମପୂର୍ତ୍ତିଙ୍କ ଗର୍ଭବତୀ ସ୍ତ୍ରୀ 23 ବର୍ଷୀୟ ସମ୍ବାରୀ ପୂର୍ତ୍ତି, ତାଙ୍କର ସକାଳ 10ଟା ବେଳେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସ୍ୱାମୀ ରାମ ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ମାତ୍ର ଆମ୍ବୁଲାନ୍ସ ଭାଲିଆଡାଳରୁ ବେଣୁଆଦରକୁ ପ୍ରାୟ 2 କିଲୋମିଟର ରାସ୍ତା ଅତି ଖରାପ ଥିବାରୁ 108 ଆମ୍ବୁଲାନ୍ସ ସାହିକୁ ଯାଇ ନପାରି ଅଟକି ରହିଥିଲା।
ତମର ପରିଚୟ, ତମର ନାଁ?
ମୋର ନାଁ ହେଉଛି ଲକ୍ଷ୍ମଣ ହାଇବୁରୁ। ଆମର ଭାଲିଆଡାଳ ସାହି ହେଲା ବିଣୋଦର। ଆମର ପ୍ରତ୍ୟେକ ବର୍ଷ ଆମର ରାସ୍ତାର ଅସୁବିଧା ହେଉଛି। ତାପରେ ଆଜିର ହଠାତ୍ ଏମିତି ଆମର ଡେଲିଭରି କେସ୍ ହେଇଗଲା, ତାଙ୍କର ପେନ୍ ହେଇଗଲା। ତାପରେ ଆମେ ଆସିବା ପାଇଁ ବାଟ ବହୁତ ଖରାପ ହେଇଥିବାରୁ ତାପରେ ଆମେ ଗାଁ ଲୋକଙ୍କୁ ସାହାଯ୍ୟ ନେଇକି ଆମେ ଗାଁ ଲୋକଙ୍କୁ କହିଲୁ। ତାପରେ ସେମାନଙ୍କୁ ନେଇକି ଆମେ ଖଟିଆରୁ ବୋହିକି ଆଣିଲୁ 2 କିଲୋମିଟର ପର୍ଯ୍ୟନ୍ତ। ତ ଆମେ ଏମିତି ପ୍ରତ୍ୟେକ ବର୍ଷ ଆମେ ଏମିତି ହଇରାଣ ହେଇଯାଉଛି। ତ ସରକାର ଯଦି ଆମର ଇଏ ରାସ୍ତା ଯଦି ଇଏ କରନ୍ତା, ଆମର ଭବିଷ୍ୟତରେ ଆମର ସୁବିଧା ହୁଅନ୍ତା। ଏତିକି ଆମର।
ଫଳରେ ଯନ୍ତ୍ରଣା ପାଉଥିବା ସମ୍ବାରୀକୁ ଶେଷରେ ଗ୍ରାମର ରାଜେନ୍ଦ୍ର ମୁଣ୍ଡ୍ରି, ଦେବେନ୍ଦ୍ର କାଣ୍ଡାଏବୁରୁ, ବସା ତିଉ, ଉପେନ୍ଦ୍ର କୁଦାଦା, ରାମରାୟ ପୂର୍ତ୍ତି, ସୁରୁ ତିଉ ପ୍ରମୁଖ ପଡ଼ୋଶୀମାନେ ଏକ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଓ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ରାମ ସିଂ ପୂର୍ତ୍ତି, ଗାଁ ବେନିଦର ବାଲିରାଳ। ତାପରେ ଆମର ସ୍ତ୍ରୀ ପେଟ ଡେଲିଭରିରୁ ପେଟ ବଥା, ତାପରେ ଖଟିଆର ସାହି ଲୋକକୁ କହିକି ଖଟିଆରୁ ବୋହିକି ଆଣିଲୁ 2 କିଲୋମିଟର। ଆମର ଯଦି ସରକାର ଚାହିଁବେ, ଆମର ରାସ୍ତା କର ହେବ ବୋଲି।
ତମେ ଆଗରୁ ବି ଏମିତି ସବୁ ପେସେଣ୍ଟ ମାନଙ୍କୁ ଆଣ?
ହଁ ଆଜ୍ଞା, ହଁ, ସବୁ ଅନେକ ଥର ସେମିତି ହେଉଛି। ଆମର ଜ୍ୱର ହେଇଥିବାରୁ ଜଣେଇଥିଲୁ ଆଗରୁ ସରପଞ୍ଚକୁ, ପିଏସ୍ ନମ୍ବରକୁ। ଆଉ କେମିତି ଆଉ ଆମେ ତ ସବୁ ପ୍ରତ୍ୟେକ ଥର କୁହାହେଉଛି, ରାସ୍ତା ତ ହୋଇପାରୁନାହିଁ, ଆଉ ବୁଝୁନାହାନ୍ତି ଆମ କଥା। ଏମିତି ଘଟଣା ହେଉଛି ଏମିତି।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ 4ଟା ସମୟରେ ସୋମବାରୀ ଏକ କନ୍ୟା ପ୍ରସବ କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ଓ ଜନ୍ମିତ ଶିଶୁର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ସରକାରଙ୍କ ଗର୍ଭବତୀ ଶିଶୁ ଓ ମାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତା ନଥିବା କାରଣରୁ ଲୋକେ ସମସ୍ୟାରେ ପଡ଼ୁଛନ୍ତି। ତେବେ ଏ ସମ୍ବନ୍ଧରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ଭଲ ରାସ୍ତା ହୋଇପାରିଲା ନାହିଁ। ତେବେ ଦେଖିବା ପାଇଁ ବାକି ରହିଲା କେବେ ବେଣୁଆଧରକୁ ରାସ୍ତା ହେଉଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ଲକ ସ୍ତରୀୟ ମୋଗା ସମନ୍ୱୟ ମେଳା ଅନୁଷ୍ଠିତ। କାଲିମେଳା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମୋଗା ସମନ୍ୱୟ ମେଳା ଅନୁଷ୍ଠିତ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଲକାନଗିରି ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂଇଁଆ, ଡିପିଏମ୍ ପବିତ୍ର ମୋହନ ବାରା, କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ସିଡିପିଓ ଅନ୍ନପୂର୍ଣ୍ଣା ବୁରୁଦା, ବ୍ଲକ ଅଧ୍ୟକ୍ଷ ମାଳାମାଡ଼ି ଏବିଡିଓ ବସନ୍ତ କୁମାର ବେହେରା ଏବଂ ଏପିଡି ବାଲାଜୀ ପଟ୍ଟନାୟକଙ୍କ ସମେତ ଉପସ୍ଥିତ ଥିବା ସହ ସମସ୍ତ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ ମିତ୍ର ସହ 391 ଏସ୍ଏଚ୍ଜି ମା ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଆଜି ହେଇଯାଇଛି କାଲିମେଳା ବ୍ଲକରେ। ସେଠି 391 SHG ମାନଙ୍କୁ ଆମେ 7 କୋଟି 20 ଲକ୍ଷ ଟଙ୍କା ବର୍ତ୍ତମାନ ସାଙ୍କସନ୍ ଆଉ ଡିସବର୍ସମେଣ୍ଟ ହେଇଯାଇଛି, ଯେଉଁଟାକି ମାଆମାନଙ୍କ ପାଇଁ ଖୁସିର ବିଷୟ। ଏଇଟା ଆରମ୍ଭ ମାତ୍ର। ଅନେକ ବ୍ୟାଙ୍କ ଲିଙ୍କେଜ୍ ଆମର ରହିଛି SHG ମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ। ତେଣୁ ଏ ବ୍ଲକରୁ ଆମେ ଆଜି ଜିଲ୍ଲା ସ୍ତରୀୟ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବ୍ଲକରୁ ଆରମ୍ଭ ହେଲା, ପ୍ରତ୍ୟେକ ବ୍ଲକରେ ଆମର ବର୍ତ୍ତମାନ ହେବ। ତ ଖୁସିର ବିଷୟ, ମାଆମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବ ଏବଂ ଆର୍ଥିକ ସଙ୍ଗେ ସଙ୍ଗେ ସାମାଜିକ ଉନ୍ନତି କେମିତି ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଚେଷ୍ଟା କରି ଆସୁଅଛି।
ଆଜି ଆମର ଯେଉଁ କାଲିମେଳା ପଞ୍ଚାୟତ ସମିତି ସ୍ତରୀୟ ଆମର ସମନ୍ୱୟ ମେଳା ହେଇଥିଲା, ଯେଉଁଥିରେ କି ବ୍ୟାଙ୍କର୍ସ, SHG ମାନେ, ବ୍ୟାଙ୍କ ମିତ୍ର, OLM ଏବଂ ମିଶନ ଶକ୍ତିର କର୍ମଚାରୀମାନେ ସମସ୍ତେ ଥିଲେ। ତା ସହିତ PRI representative ମଧ୍ୟ ଥିଲେ, ଯେଉଁଥିରେ କି 391ଟି SHGକୁ 7 କୋଟି 20 ଲକ୍ଷ ଟଙ୍କା ଋଣ ଆକାରରେ ଦିଆଗଲା। ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ଆମେ ଏମିତିକା ବହୁତ ମାତ୍ରାରେ ଏମିତିକା ଲୋନ୍ ସାଙ୍କସନ୍ କରିବୁ ଏବଂ ପ୍ରତ୍ୟେକ SHGକୁ ଏମିତିକା କ୍ୟାମ୍ପ ମାଧ୍ୟମରେ ଆମେ ଋଣ ଯୋଗାଇ ଦେବୁ, ଯାହାଫଳରେ ମାଆମାନେ କିଛି କିଛି ଇକୋନୋମିକ୍ ଆକ୍ଟିଭିଟି କରିକି ସ୍ୱାବଲମ୍ବୀ ହେଇପାରିବେ ଏବଂ ନିଜର ବିକାଶ ସହିତ ଗାଁର ପଞ୍ଚାୟତର ବିକାଶରେ ସେମାନେ ସାମିଲ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମେଗା ସମନ୍ୱୟ ମେଳା ଆଜି ରଖାଯାଇଥିଲା PD ସାର୍ଙ୍କ ଚେୟାରମ୍ୟାନସିପ୍ରେ। ଆମ ପାଇଁ ବହୁତ ବଡ଼ ଗୋଟେ ଖୁସିର କଥା ଯେ ଆମ ବ୍ଲକ ଆଜି ମୋଟ 10ଟା ବ୍ୟାଙ୍କର 391 SHGଙ୍କୁ 7 କୋଟି 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ଏଇଟା ଆମ ପାଇଁ ବହୁତ ଭଲ ବଡ଼ କଥା ଏବଂ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ, ଆମର ଯେତିକି ବ୍ଲକର ଟାର୍ଗେଟ୍ ରହିଛି ତାଠାରୁ ଅଧିକ ଆମେ ଋଣ ଯେମିତି ମାଆମାନଙ୍କୁ ପ୍ରଦାନ କରିବୁ। ଯେଉଁ ଋଣ ନେଇ ମାଆମାନେ ଯେମିତି ସ୍ୱରୋଜଗାରୀ ହେବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର ଜୀବନ ଜୀବିକା କାର୍ଯ୍ୟ ଯେମିତି ଉନ୍ନତି କରିପାରିବେ, ସେଇଟା ରହିଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ କମ୍ୟୁନିଟି ଲେବୁଲରେ ଆମର ଯେଉଁ ପିଲାମାନେ କାମ କରୁଛନ୍ତି, ତାଙ୍କୁ କହିଛୁ ସେମାନଙ୍କୁ ସହଯୋଗ କରିବେ ଏବଂ ଆମେ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ପ୍ରଦାନ କରିବୁ, ସେ ଋଣ ଦ୍ୱାରା ନେଇକି ସେମାନେ କେମିତି କାର୍ଯ୍ୟକ୍ଷମ ହେଇପାରିବେ। ଧନ୍ୟବାଦ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନା ପାଇଁ ମହିଳାମାନଙ୍କୁ 7 କୋଟି 20 ଲକ୍ଷ ଋଣ ପ୍ରଦାନ କରାଯାଇଥିଲା। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।